ପ୍ରଫେସର ଗଣେଶୀ ଲାଲ ଓଡ଼ିଶାର ନୂଆ ରାଜ୍ୟପାଳ ନିଯୁକ୍ତ ହେବା ପରେ ତାଙ୍କୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି କହିଛି ଏହା ଏକ ରାଜନୈତିକ ନିଯୁକ୍ତି। ସେହିଭଳି ପ୍ରଧାନମନ୍ତ୍ରୀ ଆରଏସ୍ଏସ୍ ଲୋକଙ୍କୁ ରାଜ୍ୟପାଳ ନିଯୁକ୍ତ କରି ଅନ୍ୟାୟ କରିଥିବା କଂଗ୍ରେସ କହିଛି। ଗତକାଲି ହରିୟାଣାର ବରିଷ୍ଠ ବିଜେପି ନେତା ପ୍ରଫେସର ଗଣେଶୀ ଲାଲଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତ କରିଛନ୍ତି କେନ୍ଦ୍ର ସରକାର। ସେ ହରିୟାଣାରେ ସିରସା ଆସନରୁ ବିଧାୟକ ଥିଲେ। ଏଥିସହିତ ସେ ବିଜେପି ଶୃଙ୍ଖଳା କମିଟିର ସଭାପତି ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ତେବେ ରାଜ୍ୟପାଳ ନିଯୁକ୍ତ ହେବା ପରେ ସମ୍ବିଧାନର ନିୟମ ଏବଂ ପଦମର୍ଯ୍ୟାଦା ଅନୁସାରେ କାର୍ଯ୍ୟ କରିବି ବୋଲି ଗଣେଶୀ ଲାଲ କହିଛନ୍ତି। ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ସେ ଓଡ଼ିଶା ଆସି ନିଜ କାର୍ଯ୍ୟଭାର ଗ୍ରହଣ କରିବାର ସମ୍ଭାବନା ରହିଛି।
गवर्नर एक कॉन्स्टिट्यूशनल हेड होता है, उसमें जस्टिस है, लिबर्टी है, इक्वालिटी है, फ्रेटर्निटी है, चार बातें कॉन्स्टिट्यूशन की होती हैं। उन चारों को मैं अगर एक शब्द में कहना चाहूँ तो ऑल is one. और राज्यपाल को इसी की भूमिका शायद निभाना होती है। बाकी मैं सीखूंगा, मैं कोई पहली बार चला हूँ।
ନା, ଆପଣ ଯେଉଁ କଥା କହୁଛନ୍ତି ପ୍ରେମା ଫେସି ମିଡ଼ିଆ ରିପୋର୍ଟ ଅନୁଯାୟୀ ଦେଖିବେ ଯଦି ଆପଣ ଯିବେ ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସନ୍ଦେହ ହେବା ଉଚିତ ବା ହେବା ସ୍ୱାଭାବିକ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ସେ ଶପଥ ଗ୍ରହଣ କରି କାର୍ଯ୍ୟକ୍ରମ ବା କାର୍ଯ୍ୟରତ ନ ହେଉଛନ୍ତି, ପୂର୍ବରୁ ଟିପ୍ପଣୀ କରିବାଟା ଅନୁଚିତ ହେବ ବୋଲି ଭାବୁଛୁ।
ଯେହେତୁ ସେମାନେ ସରକାରରେ ଅଛନ୍ତି, ସେମାନେ ତାଙ୍କ ମନ ଇଚ୍ଛା ରାଜ୍ୟପାଳ ନିଯୁକ୍ତି ଦେଉଛନ୍ତି, କିନ୍ତୁ ଯାହା କରୁଛନ୍ତି କଠୋର ଆରଏସ୍ଏସ୍ ଲୋକଙ୍କୁ ଆଣିକରି ରାଜ୍ୟପାଳ କରୁଛନ୍ତି, ସେ ଠିକ୍ କାମ କରୁନାହାନ୍ତି।
ବିଗତ ଦିନରେ 48 ବର୍ଷ ଶାସନ ଭିତରେ ସିଏ କେମିତି ନିଯୁକ୍ତି ଦେଉଥିଲେ, ମାନେ ମାନ୍ୟବର ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ଗଭର୍ଣ୍ଣର ପର୍ଯ୍ୟନ୍ତ, ତାକୁ ମଧ୍ୟ ଇତିହାସ ମନେ ରଖିଛି। ତେଣୁ ସିଏ ଭାରତୀୟ ଜନତା ପାର୍ଟିକୁ କୌଣସି ଶିକ୍ଷା ଦେବା ଉଚିତ ନୁହଁ।